ପଚାରି ବୁଝିବା ଯେ ସେ କ'ଣ କେବେଠୁ ଏ କଳା ଲାଇନକୁ ଆସିଲେଣି ଏବଂ ଏ କୀର୍ତ୍ତନ ଦଳ ସୃଷ୍ଟି କରିଛନ୍ତି। ପଚାରି ବୁଝିବା ସେ ମହିଳାଙ୍କୁ।
ଶ୍ରୀମତୀ ସ୍ନେହଲତା ମହାନ୍ତି।
ଆପଣ ଏଇ ଯେଉଁ କୀର୍ତ୍ତନ ଦଳଟି ତିଆରି କରିଛନ୍ତି, କେତେ ବର୍ଷ ହେଲାଣି ଏ କୀର୍ତ୍ତନ ଦଳ ହେଲାଣି?
5 ବର୍ଷ ହେଇଗଲାଣି।
ଆଚ୍ଛା, ଆପଣ ଏ କୀର୍ତ୍ତନ ଦଳ କରିବା ପାଇଁ କାହିଁକି ଏତେ ଇଣ୍ଟରେଷ୍ଟେଡ଼ ହେଲେ?
ସ୍କୁଲର ସେ ଗୀତ ଫୀତ ଗାଉଥିଲେ, ତାପରେ ଏଠି ଆସିକି କୀର୍ତ୍ତନ ଦଳ ଗୋଟେ ଇଏ କଲେ ଆଉ ବାନ୍ଧିଲେ ସମସ୍ତେ ଆଉ ସବୁ ମହିଳା।
ଆପଣ ନିଜେ କ'ଣ କରନ୍ତି?
ଘର ରୋଷେଇ।
ଏ ରୋଷେଇବାସି କରିସାରିଲା ପରେ ଅଧିକା ସମୟରେ ଆପଣ ଏଇ କୀର୍ତ୍ତନ ଦଳଟି ଚଲେଇଥାନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ବାହାରକୁ ଯାଆନ୍ତି କୀର୍ତ୍ତନ ଫୀର୍ତ୍ତନ କରିବା ପାଇଁ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ସବୁ ଅଛନ୍ତି ସ୍ତ୍ରୀ ଲୋକମାନେ ଆପଣଙ୍କ ସାଙ୍ଗରେ, ସେମାନେ କ'ଣ ଆପଣଙ୍କ ଗାଁ ଲୋକ?
ଆଜ୍ଞା।
ସେମାନେ ବି ସବୁ କ'ଣ ହାଉସ୍ ୱାଇଫ୍, ମାନେ ଘରୋଇ କାମ କରନ୍ତି ନା ଚାକିରି ବାକିରି କରନ୍ତି?
House wife.
House wife. ଆଚ୍ଛା, ସେମାନେ କେମିତି କ'ଣ କରନ୍ତି? ଆପଣ ପଇସା ପତ୍ର ଦିଅନ୍ତି ନା ସେମିତି କିଛି ନାହିଁ, ଗୋଟେ ଗାଁର ଉନ୍ନତି ପାଇଁ?
ଗୋଟେ ଗାଁର ଉନ୍ନତି ନାଗି।
ଆଉ କ'ଣ କହିବେ ଏ ବିଷୟରେ ଆପଣ? ଆପଣଙ୍କୁ କେମିତି ଲାଗୁଛି ଇଏ ଯେଉଁ କରିଛନ୍ତି କୀର୍ତ୍ତନ ଦଳଟି, ଆପଣଙ୍କୁ କେମିତି ଲାଗୁଛି?
ଆମକୁ ଏ କୀର୍ତ୍ତନ ଦଳଟି ଭଲ ଲାଗୁଛି।
ଇଏ କେତେ ବର୍ଷ ହେଲା ଆପଣ ଏ ସବୁ ଶିଖିଲେଣି? ଆପଣ ପିଲାଦିନରୁ ନା ଏବେ ବାହାସଡ଼ା ହେଇସାରିଲା ପରେ ଏଗୁଡ଼ାକ ସବୁ ଆପଣ ଆରମ୍ଭ କରିଛନ୍ତି?
ପିଲାଦିନରେ ସ୍କୁଲ ଗୀତ ଫୀତ ଗାଉଥାଏ, ତାପରେ ଏବେ ଆସି କୀର୍ତ୍ତନ ଦଳ କଲେ, ଗାଁର ସବୁ ଶିଖାଶିଖି କଲେ ସବୁ।
ଆଚ୍ଛା, ଏ ଯେଉଁ କୀର୍ତ୍ତନ ଦଳଟି କରିଛନ୍ତି, ସରକାରଙ୍କୁ କିଛି ସାହାଯ୍ୟ ମାଗିଛନ୍ତି? ସରକାରରୁ କିଛି ବାଦ୍ୟଯନ୍ତ୍ର କି ଅମୁକ ଆଉ ଖଞ୍ଜଣି ଫଞ୍ଜଣି କିଛି ଯୋଗେଇ ଦେଇଛନ୍ତି?
ନା ନା ନା।
ଆପଣ କେବେ ସରକାରଙ୍କୁ ଲେଖିକି ଦେଇଛନ୍ତି?
ନା, ଦିଆହେଇଛି।
ଆଚ୍ଛା, ଚାଲ ନେଇକି ଚାଲ। ଆପଣଙ୍କ ନାଁ?
ଆଜ୍ଞା, ଶିରୀଷ ଚନ୍ଦ୍ର ଭୋଇ।
ଶିରୀଷ ଚନ୍ଦ୍ର ଭୋଇ।
ଆଜ୍ଞା।
ଆପଣ ଏଇ ଖୋଳ ବଜାନ୍ତି?
ଆଜ୍ଞା।
କେତେ ଦିନ ହେଲାଣି ଆପଣ ଏ ବାଦ୍ୟଯନ୍ତ୍ର ଧରିଲେଣି?
ହଁ, ଆମ ବାପାମାନେ ଯେବେ କୀର୍ତ୍ତନ କରୁଥିଲେ, ଗାୟକ ବାପା ଥିଲେ, ତାଙ୍କ ପଛେ ପଛେ ଯାହା ଶିଖିଲି ଆଉ ଶିଖିକି।
ଆପଣ ବାପାଙ୍କ ପାଖରୁ ଏ ପ୍ରେରଣା ପାଇଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ଇଏ ପିଲାଟି ଦିନରୁ?
ପିଲାଟି
ଆଚ୍ଛା, ଆପଣ ଏଠି ଗାଁରେ କାହିଁକି ପଢ଼ିଛନ୍ତି? ଆପଣ ବାହାରକୁ କାହିଁକି ଯାଉନାହାନ୍ତି? ବାହାରେ ଯାଇକି ବାଦ୍ୟଯନ୍ତ୍ର ବଜାଉନାହାନ୍ତି?
ବାହାରକୁ ଯାଉଛେ ଆମେ କୀର୍ତ୍ତନ କରୁଛେ।
ଯାଉଛେ ବାହାରକୁ ଏଇଟାକୁ କଲ୍ ମାଧ୍ୟମରେ।
କେବଳ ଏଇ ପାଟିରେ ଯାଆନ୍ତି?
ଆଜ୍ଞା।
ଆଉ ଅନ୍ୟ ଆଡ଼େ ଯିବାକୁ ଚେଷ୍ଟା କରୁନାହାନ୍ତି?
ନା, କରିନୁ। ଏ ନୂଆ ଚାଲିଛି ପ୍ରୋଗ୍ରାମ, ନୂଆ ସବୁ ଅଛନ୍ତି, ନୂଆ ଶିକ୍ଷା ଚାଲିଛି ଆଉ।
ଆପଣଙ୍କ ନାଁ?
ଶଙ୍କର ମହାନ୍ତ।
ଆପଣଙ୍କ ଘର କେଉଁଠି?
କାଠୁଆବେଡା।
ଆପଣ ଏ ବାବା ଅଲୟଙ୍କ ଗୀତ କେବେରୁ ଶିଖିଲେଣି ଆଉ ଗାଉଛନ୍ତି?
ଆଉ 20 ବର୍ଷ ହେଇଗଲାଣି।
ଆଚ୍ଛା।
ବାବା ଭୀମ ଭୋଇ, ସନ୍ତ କବି ଭୀମ ଭୋଇଙ୍କର ଭଜନମାଳା, ଆମେ ସେଇଥିରେ ଗ୍ରହଣ କରିଛୁ।
ଆଚ୍ଛା, ଆପଣ ଗୋଟେ ଗୀତ ଗାଇପାରିବେ?
ଆଜ୍ଞା।
ଗାଆନ୍ତୁ।
ଅକ୍ଷୟ ଅନନ୍ତ ହେ ଅଜ୍ଞାନରେ ମୁଁ ତ ଦୀନ ହରି, ଅକ୍ଷୟ ଅନନ୍ତ ହେ ଅଜ୍ଞାନରେ ମୁଁ ତ ଦୀନ ହରି। ମାୟା ମୋହରୂପ ମଣି ମହାସୁଖ, ମାୟା ମୋହରୂପ ମଣି ମହାସୁଖ, ଭୁଲୁଅଛୁ ଚିତ୍ତ ବଳି କରି। ଅକ୍ଷୟ ଅନନ୍ତ ହେ ଅଜ୍ଞାନରେ ମୁଁ ତ ଦୀନ ହରି। ଭୂଷଣ୍ଡ ଯେ ପକ୍ଷୀ ବେଦ ଶାସ୍ତ୍ର ବାଚି, ମୋ ଅକ୍ଷରକୁ ଚିତ୍ତେ ଧରି। ହୃଦ ପଦ୍ମେ ଜପ କରି ଏକ ରୂପ, ହୃଦ ପଦ୍ମେ ଜପ କରି ଏକ ରୂପ, ରହିଛି ବଟେ ଆସନ କରି। ଅକ୍ଷୟ ଅନନ୍ତ ହେ ଅଜ୍ଞାନରେ ମୁଁ ତ ଦୀନ ହରି। ବାଲ୍ମୀକ ମୁନି ଅଗସ୍ତି ଋଷି ହେଲେ ବ୍ରହ୍ମଜ୍ଞାନୀ, ସହସ୍ର ଯୁଗ ସାଧନା କରି। ପାରି ହେଲେ ଦଣ୍ଡୁ କି ସପ୍ତ ସିନ୍ଧୁ, ପାରି ହେଲେ ଦଣ୍ଡୁ କି ସପ୍ତ ସିନ୍ଧୁ, ଅଣାକାରୀଙ୍କର ଆଜ୍ଞାକାରୀ ଅକ୍ଷୟ ଅନନ୍ତ ହେ ଜ୍ଞାନରେ ମୁଁ ତ ଦୀନ ହରି। ବାଲ୍ମୀକ ମୁନି ବାଳୁତ କାଳରୁ ଅବଧୂତ ଦୀକ୍ଷା ଆଶ୍ରୟ କରି। ବାଲ୍ମୀକ ମୁନି ବାଳୁତ କାଳରୁ ଅବଧୂତ ଦୀକ୍ଷା ଆଶ୍ରୟ କରି। ଭଜି ଏକା ମାୟା ମୋହ ରୂପ ମଣି ମହାସୁଖ ବୋଲୁଅଛୁ ଦେଖ ବଳି କରି। ଅକ୍ଷୟ ଅନନ୍ତ ହେ ଅଜ୍ଞାନରେ ମୁଁ ତ ଦୀନ ହରି। ଅଲେଖ।
ଆପଣଙ୍କ ନାଁ?
ସରୋଜିନୀ ମହାକୁଡ଼।
ଆପଣ କ'ଣ ଏଇ କୀର୍ତ୍ତନ ଦଳରେ ଆପଣଙ୍କର ଭୂମିକା କ'ଣ?
ପାଳିଆ।
ଆଚ୍ଛା, ପାଳିଆ। ଆଉ ଏଇ ବାଦ୍ୟଯନ୍ତ୍ରଟା ଯେଉଁ ଧରିଛନ୍ତି, ସେ ବାଦ୍ୟଯନ୍ତ୍ରଟା ଆପଣ ବଜାନ୍ତି?
ଆଜ୍ଞା।
ଇଏ କ'ଣ ପିଲାଦିନୁ?
ଏଟା ବଜାଏ, କୁବୁଜି ବଜାଏ।
ଆଚ୍ଛା, ପିଲାଦିନୁ ଏଗୁଡ଼ା ଶିଖିଥିଲେ ନା ଏଇ ଆସିକି ସଂସାର କଲା ପରେ, ଗାଁକୁ ଆସିଲା ପରେ?
ନା, ଏବେ ଶିଖିଛି ସାର୍, ମାନେ ପିଲାଦିନରୁ ନୁହେଁ। ଏ ଗାଁର ବୁଲେଇଲେ ଯେଉଁ କୀର୍ତ୍ତନ ବୈଶାଖ ମାସ, ସେଇଠି ପାଖରୁ ଅଭ୍ୟାସ।
ଆଗରୁ କ'ଣ ଇଣ୍ଟରେଷ୍ଟ ଥିଲା ଯେ ମୁଁ ଏମିତି ଏକ ଦଳରେ ମିଶିବି, କୀର୍ତ୍ତନ କରିବି, ଠାକୁରଙ୍କୁ ଡାକିବି, ଏ ଗାଁର ଉନ୍ନତି ହେବ, ଲୋକ ଜାଣିବେ ଯେ ଆମେ ଗାଁରେ ଏମିତି ଅଛି, ଏଗୁଡ଼ା କ'ଣ ମନ ଭିତରେ ଥିଲା ଆପଣଙ୍କର?
ହଁ, ଆମେ ଗୋଟେ ହଁ। ମନ ଭିତରେ ତ ଥିଲା। ତାପରେ ଆମେ ଯେତେବେଳେ ମାନେ ବୈଶାଖ ମାସ ବୁଲିଲେ ବେଢ଼ା କୀର୍ତ୍ତନ ବୁଲୁ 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 ଆମର ଗୋଟେ ଅଭ୍ୟାସ ହେଇଗଲା। ତାପରେ ଗୋଟେ କୀର୍ତ୍ତନ ଦଳ ଗଢ଼ିଲେ ଆଉ।
ଆପଣ ଯେତେବେଳେ କୀର୍ତ୍ତନ କରିବାକୁ ବାହାରକୁ ଯାଆନ୍ତି, ଏ ପିଲାକୁ ଆପଣ କେଉଁଠି ରଖନ୍ତି?
ଏ ପିଲା ତ ବୋଉର ସାର୍, ଏଟା ନାତୁଣୀ।
ଓ, ନାତୁଣୀ, ତାକୁ ଛାଡ଼ି ଦେଇକି ଯାଆନ୍ତି।
ପୁଅ ବାହା କରିଦେଇଛି, ନାତୁଣୀ ପୁଅ।
କେମିତି ଲାଗୁଛି ଆପଣଙ୍କୁ ଏ ଦଳରେ ରହିଲା ପରେ?
ବହୁତ ଭଲ, ବହୁତ ଭଲ ଲାଗୁଛି। ସେଇଥିପାଇଁ ତ ମାନେ ରହିଛେ, ଆଗକୁ ମଧ୍ୟ ରହିବ ବୋଲି ଚେଷ୍ଟା ଚଲେଇଛେ।
ଆଚ୍ଛା, ଆଉ ଜଣେ ଭଦ୍ରମହିଳା ଅଛନ୍ତି, ସେ ଯିଏକି ତାଙ୍କ ଗାଁରେ ପ୍ରତ୍ୟେକ ଦିନ ଭାଗବତ ଟୁଙ୍ଗିରେ ସେ ଭାଗବତ ଗାନ କରନ୍ତି, ସବୁ ଭକ୍ତମାନେ ଆସି ବସି ଶୁଣନ୍ତି। ତାଙ୍କୁ ଆସନ୍ତୁ ପଚାରି ବୁଝିବା ଏ ବିଷୟରେ ତାଙ୍କର ଅଭିଜ୍ଞତା କ'ଣ। ଆପଣଙ୍କ ନାଁ?
ଭାରତୀ ମହାକୁଡ଼।
ଆପଣ କ'ଣ ସବୁଦିନ ଭାଗବତ ପଢ଼ନ୍ତି?
ଆଜ୍ଞା, ସବୁଦିନ ଭାଗବତ ସନ୍ଧ୍ୟାବେଳେ ପଢ଼ାଯାଏ।
ଆପଣ କାହିଁକି ପଢ଼ନ୍ତି ଭାଗବତ?
ମୋର ଭଗବାନଙ୍କ ପ୍ରତି ଟିକେ ବିଶ୍ୱାସ ଅଛି, ମୁଁ ପଢ଼ିବାକୁ ଚାହୁଁଥିଲି। କିନ୍ତୁ ସେତେବେଳେ ଯେ ଆମର ଜଣେ କକା ହେବେ, ସିଏ କହିଲେ ତୁମେ ଗୋଟେ ଅନୁଷ୍ଠାନ ଅଛି, ତୁମେ ସେଇଠି ଭାଗବତ ପଢ଼ିବ କି? ମୁଁ କହିଲି ହଁ, ମୋତେ ସେଇଟା ଦେଲେ ମୁଁ ବହୁତ ମାନେ ଧନ୍ୟ ମନେ କରିବି, ଭଗବାନଙ୍କର ଗାନ ଯଦି ପଢ଼ିବି ଧନ୍ୟ ମନେ କରିବି ବୋଲି କହିଲି। ସେଇଠୁ ସିଏ କହିଲେ ହଉ, ତୁମେ ସବୁଦିନ ସନ୍ଧ୍ୟାବେଳେ ଭାଗବତ ପଢ଼ିବ।
ଆଉ ଯେଉଁ ଭାଗବତ ପଢ଼ୁଛ, ସେଥିପାଇଁ ଗାଁ ଲୋକ କିଛି ସାହାଯ୍ୟ ତୁମକୁ ଦିଅନ୍ତି?
ହଁ, ବହୁତ ଲୋକ ସାହାଯ୍ୟ କରନ୍ତି। ସମସ୍ତେ ଆସିକି ସନ୍ଧ୍ୟାବେଳେ ଆସିକି ଉପସ୍ଥିତ ହୁଅନ୍ତି, ଶୁଣନ୍ତି। ଆଉ ଯେଉଁଟା ବୁଝିପାରନ୍ତିନି ବି ସେଇ ବିଷୟରେ, ସେଇଟା ବି ପଚାରନ୍ତି। ମୁଁ ସେଇଟା ତାଙ୍କୁ ବୁଝେଇ ଦିଏ ଯେ ଏଇ ବିଷୟଟା କ'ଣ ହେଲା, ତାମାନେ ଆମେ ବୁଝିପାରିଲେନି, ସେଇଟା ବି ବୁଝି ସେମାନେ ବି ସେଇଟା ବୁଝନ୍ତି।
ଏ ଯେଉଁ ଭାଗବତ ଗାନ କରି ଆପଣ କ'ଣ ପାଆନ୍ତି?
ଆତ୍ମଶାନ୍ତି ଗୋଟେ ମିଳେ ପଢ଼ିଲା ବେଳେ। ମନ ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଥିବାରୁ ସେଇଟା ପଢ଼ିଲାକୁ ଆତ୍ମାକୁ ଶାନ୍ତି ମିଳେ।
ଆପଣଙ୍କ ନାମ?
ମୋ ନାଁ ନରେନ୍ଦ୍ର ମହାକୁଡ଼।
ଘର?
ଘର ଏଇ କାଠୁଆବେଡ଼ା।
ଆପଣ କ'ଣ କରନ୍ତି?
ମୁଁ ପାଲା ଗାଏ, ଆଉ ଶାସ୍ତ୍ର ପୁରାଣ ଇଏରେ ପାଲା ଗାଏ। ତା ସହିତ ସରକାରଙ୍କର ଯେଉଁ ବର୍ତ୍ତମାନ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ଆସୁଛି, ପଥପ୍ରାନ୍ତ ନାଟକ ଆଉ ପଥପ୍ରାନ୍ତ ପାଲା, ଦାସକାଠିଆ, ୟାକୁ ପରିବେଷଣ କରାଯାଏ। ଆମର ସବୁ ଅଛି। ଏବେ ତ ସରକାରଙ୍କର ଯେଉଁ ଯୋଜନା ଅଛି, ବିଭିନ୍ନ ଗାଁ ଗହଳିରେ ସବୁ ଯେଉଁ ପ୍ରଚାର ପ୍ରସାର ହେଉଛି, ଆଞ୍ଚଳିକ ଭାଷା ସାନ୍ତାଳ ଭାଷାରେ ଆଦିବାସୀ ଝିଅମାନେ ଅଛନ୍ତି, ସେମାନେ ନାଟକରେ ଭାଗ ନିଅନ୍ତି। ଆଉ ଏଇ ଝିଅମାନେ ବି ମୋ ସାଙ୍ଗରେ ଅଛନ୍ତି, ଏମାନେ ବି ଇଏ ଆମ ପାଲାରେ ଅଂଶଗ୍ରହଣ କରନ୍ତି ଏବଂ ମୋତେ ସହଯୋଗ କରନ୍ତି। ଏଇ ଅନୁଷ୍ଠାନ 92 ମସିହା ପାଖରେ, 92 ମସିହାରେ ମୁଁ ପାଲା ଆରମ୍ଭ କଲି। ପ୍ରଥମେ ଗୁରୁ ବନମାଳୀ ପଣ୍ଡାଙ୍କ ପାଖରୁ ପାଲା ଶିଖିଲି, ତାପରେ ପ୍ରହ୍ଲାଦ ମିଶ୍ର, ଅନ୍ୟ ଗୁରୁମାନଙ୍କ ସହିତ ବି ବହୁତ ଗୁରୁଙ୍କ ସହିତ ସାକ୍ଷାତ କରିଛି, ତାଙ୍କ ସହିତ ପରାମର୍ଶ ନେଇଛି ଏବଂ ତାଙ୍କର ଲେଖା ବି ମଧ୍ୟ ମୁଁ ପାଲା ପରିବେଷଣ କରୁଛି। ତା ସହିତ ଏ ଯେଉଁ ଆମର ଅନୁଷ୍ଠାନ ଅଛି, ଏ ଅନୁଷ୍ଠାନ ହେଉଛି ଶିମିଳିପାଳ ଲୋକକଳା ପ୍ରତିଷ୍ଠାନ। ଏଥିରେ ଆମର 5 6 ପ୍ରକାର ଅନୁଷ୍ଠାନ ଦଳ ଅଛି। ଆମର ପାଲା ଅଛି, ତାପରେ ଆମର ମହିଳାମାନଙ୍କ ଦ୍ୱାରା, ମା ଭଉଣୀମାନଙ୍କ ଦ୍ୱାରା ଗୋଟେ ସଂକୀର୍ତ୍ତନ ଦଳ ଗଠନ କରାହେଇଛି। ଆମର ଭାଇ ମଉସାମାନଙ୍କ ଦ୍ୱାରା ଗୋଟେ ଖଞ୍ଜଣି ଭଜନ କରାହେଇଛି।
ଆମର ପାଲା ହେଉଛି, ଦାସକାଠିଆ ହେଉଛି, ଚଡ଼ିଆ ନାଚ ମଧ୍ୟ ଅଛି, ଆଉ ଝୁମର ନାଚ ବି ଆମର ଅଛି। ଆମେ ଯେଉଁ ଯେତେବେଳେ ଯେମିତି ଦରକାର ପଡ଼େ ଝୁମରରେ ବି ଆମେ ପ୍ରୋଗ୍ରାମ୍ କରୁ। ତା ସହିତ ଆମର ଅଛି ରେଡ଼ିଓ ପ୍ରୋଗ୍ରାମ୍। ଆମେ ରେଡ଼ିଓରେ ବି ପ୍ରୋଗ୍ରାମ୍ ଯାଇକି କରିଛୁ ଅନେକ ସମୟରେ। ଆମ ଷ୍ଟାଫ୍ ମାନେ ବି ଯାଇଛନ୍ତି ରେଡ଼ିଓରେ, ସେମାନେ ବି ଯାଇକି ସାକ୍ଷାତକାର କରିଛନ୍ତି ଏବଂ ରେଡ଼ିଓରେ ବି ପ୍ରୋଗ୍ରାମ୍ କରିଛନ୍ତି। ସେଠି ସଂକୀର୍ତ୍ତନ ଦିଆହେଇଛି, ସଂକୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ, ଆମର ଏଇ ଯେଉଁ ଚାଲିଛି ନଦିଆ କୀର୍ତ୍ତନ, ତା ସହିତ ଭଜନ ବି ସେଠି ଦିଆହେଇଛି।
ଆଚ୍ଛା, ଆପଣ ତ ଏତେ ସବୁ ଫଙ୍କସନ୍ କରିଛନ୍ତି, ଏତେ ସବୁ ଗ୍ରୁପ୍ କରିଛନ୍ତି।
ଆଜ୍ଞା।
ଏ ଗ୍ରୁପ୍ କରିସାରିଲା ପରେ ଆପଣ ସରକାରଙ୍କଠୁ କିଛି ଅନୁଦାନ ପାଇଛନ୍ତି ନା ପାଇନାହାନ୍ତି, କିମ୍ବା ସରକାର ଆପଣଙ୍କୁ ଦେଇନାହାନ୍ତି ନା ଆପଣ ସରକାରଙ୍କୁ ମାଗିନାହାନ୍ତି?
ନା, ସରକାରଙ୍କୁ ତ ଆମେ ବହୁତ ଥର ଜଣେଇଛୁ। ତ ଆମ ଅନୁଷ୍ଠାନ ଦ୍ୱାରା ଗୋଟେ ଚାଲିଛି ଶିମିଳିପାଳ ଲୋକକଳା ଭାଗବତ ଟୁଙ୍ଗି। ସେ ଭାଗବତ ଟୁଙ୍ଗି ପାଇଁ ସରକାର ଆମକୁ ଦେଇଛନ୍ତି 19 ମସିହାରେ 50,000 ଟଙ୍କା ଦେଇଛନ୍ତି। ସେ 50,000 ଟଙ୍କାରୁ ଆମେ ଗୋଟେ ମାଇକ୍ ସେଟ୍ କିଣିଛୁ। ସେ ମାଇକ୍ ସେଟ୍ ଆମର ଏଠି ଭାଗବତ ଟୁଙ୍ଗିରେ ବାଜୁଛି। ଆମର ଜଣେ ମହିଳା ଭଉଣୀ ଜଣେ, ସିଏ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଭାଗବତ ପାଠ କରନ୍ତି। ସରକାର ଅନୁଦାନ ବୋଲି ଆମେ ସେଇଟା ପାଇଛୁ। ତା ସହିତ ଏଇ ଯେଉଁ ସରକାରୀ ପ୍ରୋଗ୍ରାମ୍ ଆମେ କରୁଛୁ, ସେଥିରେ ପଇସା ପାଉଛୁ। ସେଇ ପଇସା କିଛି ଷ୍ଟାଫ୍ ମାନେ ନେଉଛନ୍ତି ଏବଂ ଆମ ଗାଡ଼ି ଘୋଡ଼ା ତେଲ ଖର୍ଚ୍ଚ ଯାଇକି ଆଉ କିଛି ପଇସା ବି ଆମେ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରୁଛୁ।
ହଉ, ଧନ୍ୟବାଦ। ତାଙ୍କର ଗୋଟେ ବିରାଟ ଦଳ ଅଛି, ସେଥିରେ ବିଭିନ୍ନ ପ୍ରକାରର ଭାଗ ଭାଗ କରି ତାଙ୍କର ସଂସ୍ଥା ଅଛି, ଯିଏକି ନଦିଆ କୀର୍ତ୍ତନ ଦଳ ଗୋଟେ, ଗୋଟିପୁଅ ନାଚ ଗୋଟେ, ପାଲା ଗୋଟେ, ଆଉ ଆମର ଯେଉଁ ଗାଇଲେ ସେ ଖଞ୍ଜଣି ଭଜନ ମଧ୍ୟ କରନ୍ତି। ଆଉ ତା ଯାହା ହଉ, ଭାରି ଭଲ ଲାଗିଲା ଆସି ଏଠି ପହଞ୍ଚିକି ଆପଣ ଦେଖିଲେ। ଉଦଳାରୁ କ୍ୟାମେରାମ୍ୟାନ୍ ଅନୁଶ୍ରୀ ସହିତ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍।